ମୁଁ ପ୍ରଦୀପ କୁମାର ଦ୍ବିବେଦୀ, 13 ନମ୍ବର ୱାର୍ଡ଼ରୁ କର୍ପୋରେଟର ପ୍ରାର୍ଥୀ ଭାବେ କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦିତା କରୁଛି।
ତ ଭାଇ, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି କି ଆପଣଙ୍କ ୱାର୍ଡ଼ର କେତେଟା ମୌଳିକ ସମସ୍ୟା ରହୁଛି, ଯେଉଁ ମୌଳିକ ସମସ୍ୟା ଉପରେ ଦୀର୍ଘ ଦିନ ଧରି ଲୋକମାନଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି, ମାତ୍ର ସ୍ୱର ଉତ୍ତୋଳନ କଲା ପରେ ମଧ୍ୟ କୌଣସି ଫାଇଦା ମିଳୁନାହିଁ। ତ ଆପଣ ଭାବୁଛନ୍ତି କି ତା ଉପରେ ଆପଣଙ୍କର ମତ ବିବୃତି କ'ଣ ରହିବ ଏବଂ କେଉଁ କେଉଁ ମୌଳିକ ସମସ୍ୟା ରହିବ, ତା ଉପରେ ଆପଣଙ୍କର ଆଗାମୀ ଦିନ ନିର୍ବାଚନ ପରେ ଆପଣଙ୍କର ଭୂମିକା କ'ଣ ରହିବ?
ମୌଳିକ ସମସ୍ୟା, ଆପଣମାନେ ପୁରା କଟକ ସହର ବୁଲୁଥିବେ। ବିଗତ 20 ବର୍ଷ, 22 ବର୍ଷ ଧରି ବିଜୁ ଜନତା ଦଳ ଶାସନ କରିଛି, କିନ୍ତୁ ମୌଳିକ ସମସ୍ୟାର ସମାଧାନ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କୌଣସି ମୌଳିକ ସମସ୍ୟା ଏବେ ଯାଏଁ ବି ସମାଧାନ ହୋଇପାରିନାହିଁ। ଯେଉଁଥିପାଇଁ ଏବେ ଦେଖନ୍ତୁ, ବିଜୁ ପକ୍କା ଘର ଆପଣଙ୍କ ସମ୍ମୁଖରେ, ଟିକେ କ୍ୟାମେରା ବୁଲେଇକି ଆପଣ ଦେଖିଦିଅନ୍ତୁ। ଏବେ ବି କଟକ ସହରରେ ଏମିତି କଣା ଚାଳ ଘର ରହିଛି, ଯେଉଁଠିକି ବିଜୁ ପକ୍କା ଘରର କୌଣସି ଯୋଜନାର କାର୍ଯ୍ୟକାରୀ ହୋଇନାହିଁ। ଏବଂ ନାଳ ନର୍ଦ୍ଦମା କଥା, ଆପଣମାନେ ସହର ବୁଲୁଛନ୍ତି, ନାଳ ନର୍ଦ୍ଦମା ଦେଖୁଥିବେ, ରୋଡ଼ ଘାଟ ଦେଖୁଥିବେ। ରୋଡ଼ ବର୍ତ୍ତମାନ ଖାଲ କମାରେ ଭରପୁର। ଏଇଟା କଟକ ସହର ଭଳି ଲାଗୁନି। ଗ୍ରାମାଞ୍ଚଳ ମୁଁ ଭାବୁଛି ୟାଠାରୁ ଉନ୍ନତ ରହିଛି। ଏଇଟା ବର୍ତ୍ତମାନ ଯେମିତି ପାର୍ବତ୍ୟ ଅଞ୍ଚଳ ଭଳିଆ ଲାଗିଲାଣି। ଯେଉଁଠି ଯିବେ ଆପଣଙ୍କର ଗୋଡ଼ ମୋଡ଼ି ହେଇଯାଉଥିବ, ନିଜେ ପଡ଼ିଯାଉଥିବେ, ଗାଡ଼ି ପଡ଼ିଯାଉଥିବ। ବର୍ତ୍ତମାନ ଅବସ୍ଥା ଏଇଆ ସହରର ଏବଂ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ବର୍ତ୍ତମାନ ଲୋକ ଆମ ସହିତ ଅଛନ୍ତି, ଆମର 13 ନମ୍ବର ୱାର୍ଡ଼ର ଜନତା ଆମ ସହିତ ଅଛନ୍ତି। ଆମେ ଏଥର ନିଶ୍ଚିତ ନିର୍ବାଚନ ଜିତିବୁ ଏବଂ ଜିତିଲା ପରେ ଲୋକଙ୍କର ଯାହା ମୌଳିକ ସମସ୍ୟା ଅଛି ତାହା ପୂରଣ କରିବ ବୋଲି ଲୋକଙ୍କର ଆଶା ଭରସା ଆମ ଉପରେ ରହିଛି।
ତ ଭାଇ, ଆଉ ଗୋଟେ ସମସ୍ୟା ରହିଛି ଯେଉଁଟା ପାନୀୟ ଜଳର ପୁରା ଅଭାବ ଅଛି। ଆଉ ଗୋଟେ ଅଛି କି ଡ୍ରେନେଜ୍ ସମସ୍ୟା, ମଶାର ସମସ୍ୟା। ଆଉ କଟକ ମାନେ ତ ଲୋକମାନେ ଭାବୁଛନ୍ତି କି ଡ୍ରେନେଜ୍ ଆଉ ମଶାଟା ହେଲା ସବୁଠୁ ବଡ଼ ପ୍ରୋବ୍ଲେମ୍, କିନ୍ତୁ ଦୀର୍ଘ ଦିନ ଧରି ତା ଉପରେ କୌଣସି ପଦକ୍ଷେପ ନିଆଯାଉନି। ସମସ୍ତେ ଖାଲି ଆସୁଛନ୍ତି, ପ୍ରତିଶ୍ରୁତି ଉପରେ ଦେଇ ଚାଲିଛନ୍ତି, କିନ୍ତୁ ତାପରେ କୌଣସି ଗୋଟେ ଷ୍ଟେପ୍ ନାହିଁ। ତ ଆପଣ ଜିତିଲା ପରେ ତାକୁ ନେଇ ଆପଣ କ'ଣ ଷ୍ଟେପ୍ ନେବେ ବୋଲି ଭାବୁଛନ୍ତି ଏବଂ ସତରେ ଆପଣ କରିବେ ନା ଏମିତି ପ୍ରତିଶ୍ରୁତିବଦ୍ଧ ହୋଇ ଅଲଗା ନେତାଙ୍କ ଭଳିଆ ରହିଯିବେ?
ଆଜ୍ଞା, ଆମେ ରାଜନୈତିକ ନେତା ନୁହଁ। ଆମର ଲୋକଙ୍କ ସହିତ ଆମେ ସମାଜ ସେବାରେ ସମ୍ପୃକ୍ତ। ସେଥିପାଇଁ ଆମର ବିଧାୟକ, ମାନ୍ୟବର ବିଧାୟକ ଆମ ଉପରେ ସେ ଆସ୍ଥା ଭରସା ରଖିକି ଆମକୁ ଏ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାକୁ ଟିକଟ ଦେଇଛନ୍ତି ଏବଂ ଆମେ ଲୋକଙ୍କର ଭରସା ଯୋଗ୍ୟ ହେବୁ। ଆଗାମୀ ଦିନରେ ଏ ମୌଳିକ ସମସ୍ୟାରେ ନିଶ୍ଚିତ ସମାଧାନ ହେବ। ଏବଂ ପ୍ରଥମେ ଏ ଯେଉଁ ପାଣି ସମସ୍ୟା, ଏହା ତ ବର୍ଷ ବର୍ଷ ଧରି ଚାଲିଛି। ଏବେ ଜାଇକା କାମ ଆପଣ ଦେଖିବେ ଯେ ବିଗତ 12 ବର୍ଷ ଧରି ଜାଇକା କାମ 6 ବର୍ଷରେ ହେବା କଥା, ସେଇଟା 12 ବର୍ଷ ହେଇଗଲାଣି, କିନ୍ତୁ ସରୁନାହିଁ। ଯାହାଦ୍ୱାରା କି ବର୍ତ୍ତମାନ ଲୋକ ପାଣି ସମସ୍ୟା ହେଉଛନ୍ତି ଏବଂ ନଳା ନର୍ଦ୍ଦମାରେ ପାଣି ଠିକ୍ ଭାବରେ ପାସ୍ କରୁନାହିଁ। ସେଥିପାଇଁ ସେଠି ପଙ୍କ ଜମି ରହୁଛି ଏବଂ ତାକୁ ଆମେ ମ୍ୟୁନିସିପାଲିଟି ଏବଂ ଜାଇକା ସହିତ ଯୋଗାଯୋଗ କରି ଆଗାମୀ ଦିନରେ ସେ କାମ କେମିତି ତ୍ୱରାନ୍ୱିତ ହେବ ଏବଂ ଡ୍ରେନେଜ୍ ସମସ୍ୟା କେମିତି ଦୂର ହେବ, ତାପରେ ଆମର ଦୃଷ୍ଟି ରହିବ ସବୁବେଳେ। ଏବଂ ଆଗାମୀ ଦିନରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଭତ୍ତା ପାଇବା ଯୋଗ୍ୟ ହିତାଧିକାରୀ ଏବେ ଯାଏଁ ଭତ୍ତା ପାଇନାହାନ୍ତି, ଠିକ୍ ଲୋକ ରାସନ କାର୍ଡ଼ ପାଇନାହାନ୍ତି। ସେ ପ୍ରତି ଆମେ ଧ୍ୟାନ ଦେବୁ। ଏସବୁ ନେଇକି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ୁଛୁ। ମେସେଜର ଲୋକ ତ ପରିବର୍ତ୍ତନ, ୱାର୍ଡ଼ବାସୀ ପରିବର୍ତ୍ତନ ଚାହୁଁଛନ୍ତି। ୱାର୍ଡ଼ବାସୀ ଏଠି ବିଗତ 8 ବର୍ଷ ତଳେ ବିଜେଡ଼ିକୁ ଜିତେଇଥିଲେ ଏବଂ ବିଜେଡ଼ି 8 ବର୍ଷ ଭିତରେ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, କର୍ପୋରେଟର ଦେଖିନାହାନ୍ତି। 8 ବର୍ଷ ପୂର୍ବେ ଥରେ ଦେଖିଥିଲେ। ଏବେ ସେମାନେ ଭୟରେ ନିଜେ ନିର୍ବାଚନ ପ୍ରଚାରରେ ବି ଆସୁନାହାନ୍ତି।
ବିକି ଚକ୍ରବର୍ତ୍ତୀ, ସ୍ଥାନୀୟ ବାସିନ୍ଦା।
ତ ଭାଇ, ମୋର ଗୋଟେ ପ୍ରଶ୍ନ ରହିବ କି ଭାଇ ଆସିଛନ୍ତି ନିର୍ବାଚନ ଲଢ଼ିବାକୁ ଏବଂ ଭାଇଙ୍କୁ ଆପଣଙ୍କର ଭାଇଙ୍କ ପ୍ରତି ଯେଉଁ ଆଶା ଏବଂ ଯେଉଁ ଆଶା ରହିଛି, ତ ଭାଇ ଜିତିଲା ପରେ ତାଙ୍କ ପାଖରେ ଆପଣଙ୍କ ପ୍ରଥମ ଦାବି କ'ଣ ରହିବ? ଭାଇ କେଉଁ ଉପରେ ପ୍ରଥମେ ଦୃଷ୍ଟି ନିକ୍ଷେପ କରିବା ଦରକାର?
ସହରର ସମସ୍ୟା ସବୁଠୁ ବଡ଼ ହେଉଛି ମୌଳିକ ସମସ୍ୟା। ମୌଳିକ ସମସ୍ୟା କହିବାକୁ ଗଲେ ରାସ୍ତାଘାଟ, ନାଳ ନର୍ଦ୍ଦମା, ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍, ଏଇ ସମସ୍ୟା ଗୁରୁତର ସମସ୍ୟା। କଟକ ସହରବାସୀ ୟାକୁ ସଦାବେଳେ ୟାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ମାନ୍ୟବର ବିଧାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ କୁମାର ଦ୍ୱିବେଦୀକୁ ସ୍ଥାନୀୟ ନେତୃତ୍ୱ ଭାବରେ ତାଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଯଦି ସ୍ଥାନୀୟ ନେତୃତ୍ୱ ଭାବେ ସିଏ ଆଗାମୀ ଦିନରେ ବିଜୟ ଲାଭ କରନ୍ତି, ନିଶ୍ଚିତ ଭାବରେ ଆମେ ଯେତେ ଏଇ ସାହି ବାସିନ୍ଦା ରହିଛୁ, ସ୍ଥାନୀୟ ବାସିନ୍ଦା, ଆମର ଗୋଟିଏ ଦାବି ରହିବ, ଏ ଅଞ୍ଚଳକୁ ଆଗେ ପରିଚ୍ଛନ୍ନ ଭାବେ ପରିଷ୍କାର କରାଯିବ। ନାଳରେ ଯେଉଁ ସ୍ଲାବ୍ ପଡ଼ିନି, କୋଟି କୋଟି ଟଙ୍କା ଆସୁଛି ସିଏମ୍ସିରୁ, ଅର୍ଥ ହଡ଼ପ କରାଯାଉଛି, ନାଳରେ ସ୍ଲାବ୍ ପଡ଼ୁନି, ମୁକୁଳା ନାଳ ରହିଯାଇଛି। ଦେଖିବେ ମଶା, ମୁଁ ଛୁଆ ଦିନରୁ ଦେଖିକି ଆସୁଛି ମଶାର ଉପଦ୍ରବ, ଆସି ପର୍ଯ୍ୟନ୍ତ ମଶାର ଉପଦ୍ରବ କମିଲା ନାହିଁ।
ଲୋକ ଏଠି ମଶା ତେଲକୁ ଖାଇ କୋଟି କୋଟି ଟଙ୍କା ଲୁଟୁଛନ୍ତି। ବିଜୁ ଜନତା ଦଳର ସମସ୍ତ ସରକାରୀ ପଦସ୍ଥ ଅଫିସରଠୁ ଆରମ୍ଭ କରି ବଡ଼ ବଡ଼ ବିଧାୟକ, ନେତା, ମନ୍ତ୍ରୀଗଣ ସମସ୍ତେ ଖାଉଛନ୍ତି। ତେଣୁ ସର୍ବପ୍ରଥମେ ଯଦି ଆମର କଂଗ୍ରେସ ଦଳର ନେତୃତ୍ୱ ଆପଣ ଦେଖିବେ, ଯଦି ଗିରିବାଳା ବେହେରା ମେୟର ପ୍ରାର୍ଥୀ ହେଇଛନ୍ତି, ଯଦି ସିଏ ବି ମଧ୍ୟ ଜିତିଲେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ପରିବର୍ତ୍ତନ ହେବ ଏବଂ ସ୍ଥାନୀୟ 13 ନମ୍ବର ୱାର୍ଡ଼ର ଯାହା ସମସ୍ୟା ରହିଛି ସେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ବୋଲି ଆମର ଆଶା ବିଶ୍ୱାସ।